ମା ହରଗୌରୀ ଦେବୀଙ୍କ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମାଳିଗୁଡ଼ା ଗ୍ରାମପଞ୍ଚାୟତ ତୁଳସୀପାଲି ବରଗାଁଠାରେ ଶ୍ରୀ ଶ୍ରୀ ମା ହରଗୌରୀଙ୍କ ଦଶହରା ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏ ମନ୍ଦିରରେ ମାନସିକଧାରୀମାନଙ୍କ ଦ୍ୱାରା ଶହ ଶହ ପଶୁ ପକ୍ଷୀ ବଳି ପଡ଼ିଥିବାବେଳେ ଏ ପର୍ବରେ ସୁଦୂର ଛତିଶଗଡ଼, କୋରାପୁଟ, ନବରଙ୍ଗପୁର ସମେତ କଳାହାଣ୍ଡିର ଜୁନାଗଡ଼, ଧର୍ମଗଡ଼, କୋକସରା, କଲମପୁର, ଜୟପାଟଣା ଆଦି ଅଞ୍ଚଳର ସହସ୍ରାଧିକ ଶ୍ରଦ୍ଧାଳୁ ମାଙ୍କର କରୁଣା ପାଇବା ପାଇଁ ଉପସ୍ଥିତ ରହି ନିଜ ନିଜର ମନୋକାମନା ପୂରଣ ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏଠାକୁ ଅନେକ ପ୍ରକାର ରୋଗୀ ବୈରାଗୀ ଆସି ମାଙ୍କ ଆଶୀର୍ବାଦରୁ ଆରୋଗ୍ୟ ଲାଭ କରୁଥିବା ପ୍ରକାଶ କରିଛନ୍ତି ଏବଂ ଦୁର୍ଗାପୂଜା ଅବସରରେ ମାଙ୍କ ନବରାତ୍ର ପୂଜା ବହୁ ଆଡମ୍ବରରେ ପାଳନ କରିବା ସହିତ ଏକ ବିରାଟ ପଟୁଆରରେ ବାହାରି ଦେବୀ ଅସ୍ତ୍ରଶସ୍ତ୍ର ଧରି ଗ୍ରାମ ପରିକ୍ରମା କରିବା ସହିତ ଶେଷରେ ରାବଣ ଦହନ କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।